ତ ଭାଇ, ରୁହ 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 ଭାଇ। ତ ଭାଇ, ଆଜି ବ୍ଲଗ୍ଟି ଦେଖନ୍ତୁ। ତ ମୋ ମୋବାଇଲରେ 5G ଚାଲୁଥିଲା, କିନ୍ତୁ ମୋ ମୋବାଇଲ ପୁଣି 4G ହେଲା। ତ ଫାଇନାଲି ମୋ ମୋବାଇଲରେ କ'ଣ ଖରାପି ଆସିଛି, ତ ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଜାଣିପାରିବେ। ସୋ ନମସ୍କାର ଭାଇ ଭଉଣୀମାନେ, ମୁଁ ଜୟ ବାବୁ। ସୋ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା ଆଉ କ'ଣ ସବୁ ହେଲା ପୁରା ଡିଟେଲ୍ସରେ ଜାଣିବା।
ଏମିତି କିଛି ହେଇଯାଇଛି କି ଭାଇ, କାଲି ମୋର 5G phone ମୁଁ ଦେଖିକି ଭିଡ଼ିଓ କରୁଛି। ଆଉ ଶ୍ରବଣୀ ବ୍ଲଗ୍ରେ ଯାହା ବହୁତ ସାରା ଭଲ ପାଇବା ଆସିଛି। ବସି ବସି ଭାଇ ଏଠି ଭାରି ଗୋଡ଼ ହାତ ମାନେ
ଯାଇକି ମୋ ସାଙ୍ଗ ମୋତେ କଲ୍ କରିଥିଲା, କହୁଛି କଷ୍ଟ।
ଫାଇନାଲ୍ ଯାକି ଦେଖିପାରୁଥିବେ, ମୋ ଜେଜେ ତାଙ୍କର କିସ କାମରେ ଲାଗି ପଡ଼ି। ତ ଫାଇନାଲ୍ ଦେଖିପାରୁଥିବେ, ଯାକି ଆମର ଏଠି ଯାଇକି ଫାଇନାଲ୍ ଏଠି ଦେଖିପାରୁଥିବେ, ପାଣି ଦେଇଦେଇଛି। ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ତମ ସମସ୍ତ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆଜି ବ୍ଲଗ୍ଟି ଆରମ୍ଭ ହେଇସାରିଛି ମୋ ପାଠପଢ଼ା ପାଖରୁ ସକାଳର, ଦେନ୍ ସୂର୍ଯ୍ୟକିରଣଙ୍କ ଉତ୍ତାପରୁ। ତ ଭାଇ, ମୋର ମାନେ ଗୋଟେ କଣ ଭାଇ, ମୋର ମାନେ ହ୍ୱାଇଟ୍ କଭର୍ ଗୋଟେ ନେଇ ଆସିନି। ତ ଏଇଟା ମାନେ କ'ଣ ଭାଇ, ମାନେ ଥିଲାନି ଆଉ କୌଣସି କଲର୍, ତ ଏଇ କଲର୍ଟା ବି ଭଲ ଲାଗୁଥିଲା। ତ ଭାଇ, ମୋର ଏଇଟା ମାନେ ଟିକେ ଧୂଳି ଲାଗିଲା ବେଳକୁ ବି ଜଣା ପଡ଼ିଯାଉଛି ମୋର ମଳି ହେଇଗଲାଣି କଭର୍ଟା ବି। ଭାଇ, କ'ଣ କହିବି ଆଉ? ଦେଖିବା, ଚାଲୁ, ଦେଖିବା, ଆଉ ମାନେ 2-3 ମାସ ଆକୁ ଚେଞ୍ଜ କରିଦେବା, ଆଉ ଗୋଟେ ନୂଆ କଭର୍ ଆଣିବା। ଆଉ କ'ଣ ଭାଇ, ସେୟା ହିଁ କହୁଛି, ମୋର ଷ୍ଟୋରେଜ୍ କମ୍ ଅଛି, ତ ମୁଁ ଧୀରେ ଦେଖିକି ଭିଡ଼ିଓ କରୁଛି। ଆଉ ଶ୍ରବଣୀ ବ୍ଲଗ୍ରେ ଯାହା ବହୁତ ସାରା ଭଲ ପାଇବା ଆସିଛି, ଖୁସି ଲାଗିଲା, ଯାହା ହଉ ଭଲ ଭ୍ୟୁ ଆସିଛି ମଧ୍ୟ। ଦେନ୍ କିନ୍ତୁ ହାଏଷ୍ଟ ଭ୍ୟୁ ଭାଇ ମୋ ନନ୍ଦନକାନନ ଯାଇଛି, ମାନିନା ପଡ଼େଗା। ଦେନ୍ ଆମର ଏଠି ଯାହାକି ରହିଯାଇଛି ପାଠପଢ଼ା ଉପରେ ସିମ୍ପଲି। ସୋ ଚାଲ ଭାଇ, ଯିବା, ପାଠପଢ଼ା ସାରିକି ତାପରେ ଆଗକୁ ବଢ଼ିବା। ଚାଲ ଷ୍ଟାର୍ଟ। ଏମିତି କିଛି ହେଇଯାଇଛି କି ଭାଇ, କାଲି ମୋର 5G phone ମୋର, କିନ୍ତୁ ମାନେ ଆମ 1 କିଲୋମିଟର ଭିତରେ ହିଁ ଆମର ଯାହାକି ଅଛି ମାନେ 4G, ମାନେ ସରି, ଜିଓ ନେଟୱାର୍କ। କିନ୍ତୁ ଭାଇ, ମୋର ଚାଲୁଛି ଯାହାକି ଘର ଭିତରେ 4G। ଆଉ ମୁଁ ଯାଇକି ଜିଓ କମ୍ପାନୀକୁ ମଧ୍ୟ କାଲି କଲ୍ କରିକି ତାଙ୍କ ସପ୍କୁ, କମ୍ପାନୀକି ଯାଇକି କମ୍ପ୍ଲେନ୍ କରିଥିଲି। ମୋର କହୁଥିଲି ଠିକ୍ ହେଇଯିବ ବୋଲି। ଆଜି ସକାଳେ ମୋର 5G ଚାଲୁଥିଲା, କିନ୍ତୁ ଯେତେବେଳେ କ୍ୱାଲିଟି ଫ୍ୱାଲିଟି ଦେଇକି ଯେତେବେଳେ ଚଲେଇନି 2 ଘଣ୍ଟା ଖଣ୍ଡେ, ଆଉ 50% ସରିଗଲା। ମାନେ 5G ତ କେବେ ସରିବା କଥା ନୁହେଁ, କିନ୍ତୁ ସରିଗଲା। ତ ଏବେ ପୁଣି ଥରେ ଯାଇ କଲ୍ କରିଥିଲି, ବଟ୍ କଲ୍ ଲାଗିଲାନି। ସୋ ଦେଖିବା କ'ଣ ହେଉଛି। ଆଉ ସେୟା ହିଁ ତ ଏବେ ବର୍ତ୍ତମାନ ପାଠ ପଢ଼ାପଢ଼ି ଚାଲିଛି। ସୋ ଚାଲ ଭାଇ, ଦେଖିବା କ'ଣ ହେଉଛି। ଫାଇନାଲ୍ ଦେଖିପାରୁଥିବେ, ଯାଇକି ପଢ଼ାପଢ଼ି ସେ ଯାତ୍ରା ଯାଇକି ଖତମ ହେଇଗଲା ଅଲମୋଷ୍ଟ। ଆଉ ଏଇখাନଟେ ଭଲ ଲାଗୁନାହିଁ ବି। ଆଉ ଇଏ ତ ଗୋଟେ ପେଟି ସାଇଜ୍ ଯାଇକି ଏଠି ମୋବାଇଲ ଫୋବାଇଲଟା ଦେଖୁଛି କ'ଣ, ଦେଖିପାରୁଥିବେ। ସୋ ଚାଲ ଭାଇ, ଯିବା ଟିକେ ରେଷ୍ଟ କରିବା। ବସି ବସି ଭାଇ ଏଠି ଭାରି ଗୋଡ଼ ହାତ ମାନେ ଭାରି ଝିମ୍ ଝିମ୍ କଲାଣି। ସୋ ଚାଲ ଭାଇ, ଚାଲ ଟିକେ ଦେଖା ହବ, କଥା ହେଇକି ଟିକେ ଗଡ଼ ପଡ଼େଇଯାଏ। ଫାଇନାଲ୍ ଯାକି ଦେଖିପାରୁଥିବେ, ମୋ ଜେଜେ ତାଙ୍କର କିସ କାମରେ ଲାଗି ପଡ଼ିଛନ୍ତି। I think ସେ ତାଙ୍କର କରୁଛନ୍ତି କାମର, ଏଇଟାକୁ ବେଣ୍ଟ ତିଆରି କରିବା ଲାଗିଛନ୍ତି। ଦେଖିପାରୁଥିବେ ଯନ୍ତ୍ର ସବୁ। ସୋ ଚାଲ ଭାଇ, ମୁଁ ଯାଉଛି ଟିକେ କ'ଣ ଖାଇଦିଏ। ମିଠା ଫିଠା ଗଜା ଥିଲା, ଖାଇଦେବା କ'ଣ ଟିକେ। ଚାଲ ଯିବା, ଧୋଇ ପଡ଼େ ଟିକେ। ଆପଣଙ୍କର ଭାଇ କେଉଁମାନେ ଧୋଇକି ଖାଆନ୍ତି ଆଉ ବିନା ଧୁଆରେ ଖାଆନ୍ତି ହାତ, ମୋତେ କମେଣ୍ଟ କରନ୍ତୁ। ଦେଖ ଗାଇସ୍, କିଏ ଆଇଲା କିଏ ବୋଲି ମୁଁ ଆଇଲି। ଚାଲ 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 ଚାଲ। ଭାଇ, ଦେଖିବା ତ ବଡ଼ ବାପା ପଞ୍ଚୁ ବଡ଼ ବାପା। ଦେନ୍ ଏଇଠି ଆମର ଚୁଲି ସିମ୍ପଲି। ଦେନ୍ ସିମ୍ପଲି ଏଇଠି ଆମେ ଗେଟ୍କୁ ଓପନ୍ କରିବା। ଦେନ୍ ଫାଇନାଲି ଭିଉ ଭାଇ, ଭିଉ। ପ୍ରଥମେ ଆମ ଭିଉ ଦେଖେଇବା। ଚାଲ, ଏଇଠି ସିମ୍ପଲି ଅଛି କିଛି ଦେଖିପାରୁଥିବ ଖାଇବା ଜିନିଷ। ପ୍ରଥମେ ସବୁ ହଡ଼ପେଇବା, ଚାଲ, ତାପରେ କଥାବାର୍ତ୍ତା ହେବା। ଫାଇନାଲି ଯାଇକି ଖାଇ ପିଇକି ଯାଇକି ମୋର ତ ଚାର୍ଜ ଥିଲାନି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ମୁଁ ଚାର୍ଜ ବସେଇ ଦେଇଥିଲି ମୋବାଇଲ। ତାପରେ ଏବେ ଯାଇକି ଟିଭି ଦେଖୁଥିଲି। ତ ଏବେ ଆସିଲି, ତ ଭାବୁଥିଲି ଯେ ପକୁଡ଼ି ଖାଇତେ ଯିବା ବୁଲି ଟିକେ। ଆଉ ଯାଇକି ଦୋକାନଟା ବନ୍ଦ ଅଛି କ'ଣ ମୁଁ ଜାଣିନି। ଭାଇ କହିଥିଲି କଲ୍ କରିବା ପାଇଁ, ତ ଚାର୍ଜ ବସେଇ ଦେଇଥିଲି। ସେ ମୋ ଭାଇ କେତେବେଳେ କଲ୍ କଲାଣି, ତ ମୁଁ ଆଉ ଦେଖିନି, ତା କଲ୍ କରିନି, ଉଠଉନାହିଁ ସିଏ ଏବେ। ଦେଖିବା, ତା କଲ୍ କରେ କ'ଣ ହେଉଛି ଦେଖିବା। ଯଦି କହିବ ପକୁଡ଼ି ଦୋକାନ ଖୋଲା ଅଛି ତ ଯିବା, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି, ପକୁଡ଼ି ଦୋକାନରେ ଖାଇ ପିଇକି ଆସିବା ମଧ୍ୟ। ଆଉ ଭାଇ, ମୋତେ ଏବେ ପକେଇ ଦେଇଛି ମାନେ ସକାଳ ଟାଇମ୍ରେ କେବଳ ବ୍ଲଗ୍ ଅପଲୋଡ଼ କରିବି। ସକାଳ ଟାଇମ୍ ବୋଲି ଆମର ଯେଉଁ ହେଉଛି ଦିନ 11ଟା 11:30 ଭିତରେ ଯାଇକି ମୋର ବ୍ଲଗ୍ ଡେଲି ଅପଲୋଡ଼ ହେବ, କେବଳ ଦିନ ବେଳା, ରାତିରେ ହେବନି ଆଉ। ତ ମୁଁ ସେୟା ହିଁ ନେଇଛି। ସୋ ଚାଲ ଭାଇ, ଯିବା, ଦେଖିବା କ'ଣ ହେଉଛି। ତାକୁ ଟିକେ କଲ୍ କରିଦିଅ, ନହେଲେ ଦେଖିବା ଗଛ ଗଛରେ ପାଣି ଦେଇଦେବା। ସୋ ଚାଲ ଭାଇ। ଭାଇ, ଷ୍ଟୋରେଜ୍ ନାହିଁ ରେ।
ଯାଇକି ମୋ ସାଙ୍ଗ ମୋତେ କଲ୍ କରିଥିଲା, କହୁଛି କଷ୍ଟ୍ୟୁମ୍ ଖେଳିବ ବୋଲି। ଭାଇ,
ମାନେ ଫ୍ରି ଫାୟାର ଯେଉଁ କଷ୍ଟ୍ୟୁମ୍ ଭାଇ, ମୋତେ ବହୁତ ସେ ହାରିଗଲାଣି। ତ ଦେଖିବା, ଆଜି ଆଉ ଥରେ କହିଛି ହାରି ମାନେ ଜିତିଯିବ ବୋଲି। ତ ଦେଖିବା କ'ଣ ହେଉଛି। ଚାଲ ଯିବା ଗେମ୍ ଭିତରକୁ, ଜିତିକି ଆପଣ ତାଙ୍କର କଥା ହେଉଛି ଭାଇ। ଫାଇନାଲି ମୁଁ ହିଁ ଜିତିବି କହିଦେଉଛି।
ତ ଭାଇ, ଫାଇନାଲ୍ ଦେଖିପାରୁଥିବେ ଯାହାକି ଆମର ଏଠି ଯାଇକି ସିମ୍ପଲି ଅଛି ବାଇଗଣ ଗଛ, ଏସବୁ ଏତିକି ପାଣି ଦେବା ଆଉ ଏଇ କଲରା ଗଛର କିଛିଟା ପାଣି ଦେବା। ତ ଚାଲ ଭାଇ, ଯିବା ଭାଇ, ପାଣି ମୁଡ଼ି ମୁଡ଼ାଇକି ତାପରେ ପାଣି ଦେଇକି ତାପରେ ସନ୍ଧ୍ୟା ଦେବା। ତ ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ତ କିଛି ଭାଇ ନାହିଁ, ସେତିକି ଦେଖେଇକି। ଆଉ ଦୋକାନ ଯେଉଁ କହୁଛନ୍ତି ଯିବା ପାଇଁ, ବନ୍ଦ ଅଛି। ସୋ ଚାଲ ଭାଇ, ମୋର ଗୋଟେ ଚମଡ଼ା କାଲି ବାହାରି ଯାଇଛି ଘର ସଫା ବେଳେ। ଦେଖିବା ତ ଚମଡ଼ା ବାହାରି ଯାଇଛି। ମୁଁ କାଲି ବ୍ଲଗ୍ କରିପାରିବିନି, କିନ୍ତୁ ଚମଡ଼ା ଗୋଟେ ବାହାରି ଯାଇଛି। ଘର ଫାଇନାଲି ଦେଖିପାରୁଥିବେ, ପାଣି ଦେଇଦେଇଛି। ତ ଆପଣଙ୍କୁ ଦେଖାଯାଉଥିବ, ଅନ୍ଧାର ହେଇଗଲାଣି। ସୋ ଏବେ ଯିବା ସନ୍ଧ୍ୟା ଦେବା। ତ ଲୋକଙ୍କ ନେଇଯିବା, ତାପରେ ସନ୍ଧ୍ୟା ଦେବା, ତାପରେ ବ୍ଲଗ୍ ଭାଇ ଦେଖାଯିବା। ସୋ ଚାଲ ଭାଇ। ଆଉ ଏଇଠି ଆମର ମଞ୍ଜି ପଡ଼ିଛି, ଯାହାକି ଭାଇ
ତ ଯାହାକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛି, ଏବେ ରାତି ହେଇସାରିଛି। ତ ଚାଲ ଭାଇ ଯିବା, ଆଜି ବ୍ଲଗ୍ ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅ। ଦେଖାଯିବା ଗୋଟେ ନେକ୍ସଟ ବ୍ଲଗ୍ ନ୍ୟୁରେ।
ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ତୁମ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆଜି ବ୍ଲଗ୍ଟି ଆରମ୍ଭ ହୋଇସାରିଛି ମୋ ପାଠପଢ଼ା ପାଖରୁ ସକାଳର, ଦେନ୍ ସୂର୍ଯ୍ୟକିରଣଙ୍କ ପ୍ରତାପରୁ। ତ ଭାଇ, ମୋର ମାନେ ଗୋଟେ କହିବି ଭାଇ, ମୋର ମାନେ ହ୍ୱାଇଟ୍ କଭର୍ ଗୋଟେ ନେଇ ଆସିନି। ତ ଏଇଟା ମାନେ କ'ଣ ଭାଇ, ମାନେ ଥିଲାନି ଆଉ କୌଣସି କଲର୍, ତ ଏଇ କଲର୍ଟା ବି ଭଲ ଲାଗୁଥିଲା। ତ ଭାଇ, ମୋର ଏଇଟା ମାନେ ଟିକେ ଧୂଳି ଲାଗିଲା ବେଳକୁ ବି ଜଣା ପଡ଼ିଯାଉଛି ମୋର ମଳି ହେଇଗଲାଣି କଭର୍ଟା ବି। ଭାଇ, କ'ଣ କହିବି ଆଉ? ଦେଖିବା ଚାଲୁ, ଦେଖିବା ଆଉ ମାନେ 2-3 ମାସ ଆକୁ ଚେଞ୍ଜ କରିଦେବା, ଆଉ ଗୋଟେ ନୂଆ କଭର୍ ଆଣିବା। ଆଉ କ'ଣ ଭାଇ, ସେୟା ହିଁ କହୁଛି, ମୋର ଷ୍ଟୋରେଜ୍ କମ୍ ଅଛି, ତ ମୁଁ ଧୀରେ ଦେଖିକି ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଶ୍ରବଣୀ ବ୍ଲଗ୍ରେ ଯାହା ବହୁତ ସାରା ଭଲ ପାଇବା ଆସିଛି, ଖୁସି ଲାଗିଲା, ଯାହା ହଉ ଭଲ ଭ୍ୟୁ ଆସିଛି ମଧ୍ୟ। ଦେନ୍ କିନ୍ତୁ ହାଏଷ୍ଟ ଭ୍ୟୁ ଭାଇ ମୋ ନନ୍ଦନକାନନ ଯାଇଛି, ମାନନା ପଡ଼େଗା। ଦେନ୍ ଆମର ଏଠି ଯାହାକି ରହିଯାଇଛି ପାଠପଢ଼ା ଉପରେ ସିମ୍ପଲି। ସୋ ଚାଲ ଭାଇ ଯିବା, ପାଠପଢ଼ା ସାରିକି ତାପରେ ଆଗକୁ ବଢ଼ିବା। ଚାଲ ଷ୍ଟାର୍ଟ। ଏମିତି କିଛି ହେଇଯାଇଛି କି ଭାଇ, କାଲି ମୋର 5G phone ମୋର, କିନ୍ତୁ ମାନେ ଆମ 1 କିଲୋମିଟର ଭିତରେ ହିଁ ଆମର ଯାହାକି ଅଛି ମାନେ 4G, ମାନେ ସରି, ଜିଓ ନେଟୱାର୍କ। କିନ୍ତୁ ଭାଇ, ମୋର ଚାଲୁଛି ଯାହାକି ଘର ଭିତରେ 4G। ଆଉ ମୁଁ ଯାଇକି ଜିଓ କମ୍ପାନୀକୁ ମଧ୍ୟ କାଲି କଲ୍ କରିକି ତାଙ୍କ ସପ୍କୁ, କମ୍ପାନୀକି ଯାଇକି କମ୍ପ୍ଲେନ୍ କରିଥିଲି ମୋର, କହୁଥିଲି ଠିକ୍ ହେଇଯିବ ବୋଲି। ଆଜି ସକାଳେ ମୋର 5G ଚାଲୁଥିଲା, କିନ୍ତୁ ଯେତେବେଳେ କ୍ୱାଲିଟି ଫ୍ୱାଲିଟି ଦେଇକି ଯେତେବେଳେ ଚଲେଇନି 2 ଘଣ୍ଟା ଖଣ୍ଡେ, ଆଉ 50% ସରିଗଲା। ମାନେ 5G ତ କେବେ ସରିବା କଥା ନୁହେଁ, କିନ୍ତୁ ସରିଗଲା। ତ ଏବେ ପୁଣି ଥରେ ଯାଇ କଲ୍ କରିଥିଲି, ବଟ୍ କଲ୍ ଲାଗିଲାନି। ସୋ ଦେଖିବା କ'ଣ ହେଉଛି। ଆଉ ସେୟା ହିଁ ତ ଏବେ ବର୍ତ୍ତମାନ ପାଠ ପଢ଼ାପଢ଼ି ଚାଲିଛି। ସୋ ଚାଲ ଦେଖିବା କ'ଣ ହେଉଛି। ଫାଇନାଲ୍ ଦେଖିପାରୁଥିବେ, ଯାଇକି ପଢ଼ାପଢ଼ି ସେ ଯାତ୍ରା ଯାକି ଖତମ ହେଇଗଲା ଅଲମୋଷ୍ଟ। ଆଉ ଏଇସାନଟେ ଭଲ ଲାଗୁନାହିଁ ବି। ଆଉ ଇଏ ତ ଗୋଟେ ପେଟି ସାଇଜ୍ ଯାଇକି ଏଠି ମୋବାଇଲ ଫୋବାଇଲଟା ଦେଖୁଛି କ'ଣ, ଦେଖିପାରୁଥିବେ। ସୋ ଚାଲ ଭାଇ ଯିବା, ଟିକେ ରେଷ୍ଟ କରିବା। ବସି ବସି ଭାଇ ଏଠି ଭାରି ଗୋଡ଼ ହାତ ମାନେ ଭାରି ଝିମ୍ ଝିମ୍ କଲାଣି। ସୋ ଚାଲ ଭାଇ, ଚାଲ ଟିକେ ଦେଖା ହବ, କଥା ହେଇକି ଟିକେ ଗଡ଼ ପଡ଼େଇଯାଏ। ଫାଇନାଲ୍ ଯାକି ଦେଖିପାରୁଥିବେ, ମୋ ଜେଜେ ତାଙ୍କର କିସ କାମରେ ଲାଗି ପଡ଼ିଛନ୍ତି। I think ସେ ତାଙ୍କର କରୁଛନ୍ତି କାମର, ଏଇଟାକୁ ବେଣ୍ଟ ତିଆରି କରିବା ଲାଗିଛନ୍ତି। ଦେଖିପାରୁଥିବେ ଯନ୍ତ୍ର ସବୁ। ସୋ ଚାଲ ଭାଇ, ମୁଁ ଯାଉଛି ଟିକେ କ'ଣ ଖାଇଦିଏ, ଦେଖିବା ମିଠା ଫିଠା ଗଜା ଥିଲା, ଖାଇଦେବା କ'ଣ ଟିକେ। ଚାଲ ଯିବା, ଧୋଇ ପଡ଼େ ଟିକେ। ଆପଣଙ୍କର ଭାଇ କେଉଁମାନେ ଧୋଇକି ଖାଆନ୍ତି ଆଉ ବିନା ଧୁଆରେ ଖାଆନ୍ତି ହାତ, ମୋତେ କମେଣ୍ଟ କରନ୍ତୁ। ଦେଖ ଗାଇସ୍, ଇଏ ଆଇଲା, ଇଏ ବୋଲି ମୁଁ ଆଇଲି। ଚାଲ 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 ଚାଲ। ଭାଇ, ଦେଖିବା ତ ବଡ଼ ବାପା ପଞ୍ଚୁ ବଡ଼ ବାପା। ଦେନ୍ ଏଇଠି ଆମର ଚୁଲି ସିମ୍ପଲି। ଦେନ୍ ସିମ୍ପଲି ଏଇଠି ଆମେ ଗେଟ୍କୁ ଓପନ୍ କରିବା। ଦେନ୍ ଫାଇନାଲି ଭିଉ ଭାଇ, ଭିଉ। ପ୍ରଥମେ ଆମ ଭିଉ ଦେଖେଇବା। ଚାଲ, ଏଇଠି ସିମ୍ପଲି ଅଛି କିଛି ଦେଖିପାରୁଥିବ ଖାଇବା ଜିନିଷ। ପ୍ରଥମେ ସବୁ ହଡ଼ପେଇବା, ଚାଲ ତାପରେ କଥାବାର୍ତ୍ତା ହେବା।
ଫାଇନାଲି ଯାଇକି ଖାଇ ପିଇକି ଯାକି ମୋର ତ ଚାର୍ଜ ଥିଲାନି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ମୁଁ ଚାର୍ଜ ବସେଇ ଦେଇଥିଲି ମୋବାଇଲ। ତାପରେ ଏବେ ଯାଇକି ଟିଭି ଦେଖୁଥିଲି। ତ ଏବେ ଆସିଲି, ତ ଭାବୁଥିଲି ଯେ ପକୁଡ଼ି ଖାଇତେ ଯିବା ବୁଲି ଟିକେ। ଆଉ ଯାଇକି ଦୋକାନଟା ବନ୍ଦ ଅଛି କ'ଣ ମୁଁ ଜାଣିନି। ଭାଇ କହିଥିଲି କଲ୍ କରିବା ପାଇଁ, ତ ଚାର୍ଜ ବସେଇ ଦେଇଥିଲି। ସେ ମୋ ଭାଇ କେତେବେଳେ କଲ୍ କଲାଣି, ତ ମୁଁ ଆଉ ଦେଖିନି, ତା କଲ୍ କରିନି, ଉଠଉନାହିଁ ସିଏ ଏବେ। ଦେଖିବା ତା କଲ୍ କରେ କ'ଣ ହେଉଛି ଦେଖିବା। ଯଦି କହିବ ପକୁଡ଼ି ଦୋକାନ ଖୋଲା ଅଛି ତ ଯିବା, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି ପକୁଡ଼ି ଦୋକାନରେ ଖାଇ ପିଇକି ଆସିବା ମଧ୍ୟ। ଆଉ ଭାଇ, ମୋତେ ଏବେ ପକେଇ ଦେଇଛି ମାନେ ସକାଳ ଟାଇମ୍ରେ କେବଳ ବ୍ଲଗ୍ ଅପଲୋଡ଼ କରିବି ସକାଳ ଟାଇମ୍ ବୋଲି। ଆମର ଯେଉଁ ହେଉଛି ଦିନ 11ଟା 11:30 ଭିତରେ ଯାଇକି ମୋର ବ୍ଲଗ୍ ଡେଲି ଅପଲୋଡ଼ ହେବ, କେବଳ ଦିନ ବେଳା, ରାତିରେ ହେବନି ଆଉ। ତ ମୁଁ ସେୟା ହିଁ ନେଇଛି। ସୋ ଚାଲ ଭାଇ ଯିବା, ଦେଖିବା କ'ଣ ହେଉଛି। ତାକୁ ଟିକେ କଲ୍ କରିଦିଅ, ନହେଲେ ଦେଇବା ଗଛ ପଛରେ ପାଣି ଦେଇଦେବା। ସୋ ଚାଲ ଭାଇ। ଭାଇ, ଷ୍ଟୋରେଜ୍ ନାହିଁ ରେ।
ଯାକି ମୋ ସାଙ୍ଗ ମୋତେ କଲ୍ କରିଥିଲା, କହୁଛି କଷ୍ଟ୍ୟୁମ୍ ଖେଳିବ ବୋଲି ଭାଇ, ମାନେ ଫ୍ରି ଫାୟାର ଯେଉଁ କଷ୍ଟ୍ୟୁମ୍। ଭାଇ, ମୋତେ ବହୁତ ସେ ହାରିଗଲାଣି। ତ ଦେଖିବା, ଆଜି ଆଉ ଥରେ କହିଛି ହାରି ମାନେ ଜିତିଯିବ ବୋଲି। ତ ଦେଖିବା କ'ଣ ହେଉଛି। ତ ଚାଲ ଯିବା ଗେମ୍ ଭିତରକୁ, ଜିତିକି ଆପଣ ସାଙ୍ଗରେ କଥା ହେଉଛି ଭାଇ। ଫାଇନାଲି ମୁଁ ହିଁ ଜିତିବି କହିଦେଉଛି।
ତ ହେ ଫାଇନାଲ୍ ଦେଖିପାରୁଥିବେ, ଯାହାକି ଆମର ଏଇଠି ଯାଇକି ସିମ୍ପଲି ଅଛି ବାଇଗଣ ଗଛ, ଏସବୁ ଏତିକି ପାଣି ଦେବା ଆଉ ଏଇ କଲରା ଗଛର କିଛିଟା ପାଣି ଦେବା। ତ ଚାଲ ଭାଇ ଯିବା ଭାଇ, ପାଣି ମୁଡ଼ି ମୁଡ଼ାଇକି ତାପରେ ପାଣି ଦେଇକି ତାପରେ ସନ୍ଧ୍ୟା ଦେବା। ତ ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ତ କିଛି ଭାଇ ନାହିଁ, ସେତିକି ଦେଖେଇକି। ଆଉ ଦୋକାନ ଯେଉଁ କହୁଛନ୍ତି ଯିବା ପାଇଁ, ବନ୍ଦ ଅଛି। ସୋ ଚାଲ ଭାଇ। ମୋର ଗୋଟେ ଚମଡ଼ା କାଲି ବାହାରି ଯାଇଛି ଘର ସଫା ବେଳେ। ଦେଖିବା ତ ଚମଡ଼ା ବାହାରି ଯାଇଛି। ମୁଁ କାଲି ବ୍ଲଗ୍ କରିପାରିଲିନି, କିନ୍ତୁ ଚମଡ଼ା ଗୋଟେ ବାହାରି ଯାଇଛି ଘର। ଫାଇନାଲି ଦେଖିପାରୁଥିବେ, ପାଣି ଦେଇଦେଇଛି। ତ ଆପଣଙ୍କୁ ଦେଖାଯାଉଥିବ, ଅନ୍ଧାର ହେଇଗଲାଣି। ସୋ ଏବେ ଯିବା ସନ୍ଧ୍ୟା ଦେବେ। ତ ଲୋକ ଚାଲ ନେଇଯିବା, ତାପରେ ସନ୍ଧ୍ୟା ଦେବା, ତାପରେ ବ୍ଲଗ୍ ଭାଇ ଦେଖାଯିବା। ସୋ ଚାଲ ଭାଇ। ଆଉ ଏଇଠି ଆମର ମଞ୍ଜି ପଡ଼ିଛି, ଯାହାକି ଭାଇ ଯାହାକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛି, ଏବେ ରାତି ହେଇସାରିଛି। ତ ଚାଲ ଭାଇ ଯିବା, ଆଜି ବ୍ଲଗ୍ ଏଣ୍ଡ କରିଦେବା। ଭିଡ଼ିଓ ବ୍ଲଗ୍ ଲାଇକ୍ ସବସ୍କ୍ରାଇବ୍ କରିଦିଏ। ଦେଖାଯିବା ଗୋଟେ ନେକ୍ସଟ ବ୍ଲଗ୍ ନ୍ୟୁରେ। ଚାଲ,
ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ତୁମ ସମସ୍ତଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆଜି ବ୍ଲଗ୍ଟି ଆରମ୍ଭ ହୋଇସାରିଛି ମୋ ପାଠପଢ଼ା ପାଖରୁ, ସକାଳର ଦେନ୍ ସୂର୍ଯ୍ୟକିରଣଙ୍କ ଉତ୍ତାପରୁ। ତ ଭାଇ, ମୋର ମାନେ ଗୋଟେ କହିବି ଭାଇ, ମୋର ମାନେ ହ୍ୱାଇଟ୍ କଭର୍ ଗୋଟେ ନେଇ ଆସିନି। ତ ଏଇଟା ମାନେ କ'ଣ ଭାଇ, ମାନେ ଥିଲାନି ଆଉ କୌଣସି କଲର୍, ତ ଏଇ କଲର୍ଟା ବି ଭଲ ଲାଗୁଥିଲା। ତ ଭାଇ, ମୋର ଏଇଟା ମାନେ ଟିକେ ଧୂଳି ଲାଗିଲା ବେଳକୁ ବି ଜଣା ପଡ଼ିଯାଉଛି ମୋର ମଳି ହେଇଗଲାଣି କଭର୍ଟା ବି। ଭାଇ, କ'ଣ କହିବି ଆଉ? ଦେଖିବା, ଚାଲୁ, ଦେଖିବା, ଆଉ ମାନେ 2-3 ମାସ ଆକୁ ଚେଞ୍ଜ କରିଦେବା, ଆଉ ଗୋଟେ ନୂଆ କଭର୍ ଆଣିବା। ଆଉ କ'ଣ ଭାଇ, ସେୟା ହିଁ କହୁଛି, ମୋର ଷ୍ଟୋରେଜ୍ କମ୍ ଅଛି, ତ ମୁଁ ଧୀରେ ଦେଖିକି ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଶ୍ରବଣୀ ବ୍ଲଗ୍ରେ ଯାହା ବହୁତ ସାରା ଭଲ ପାଇବା ଆସିଛି, ଖୁସି ଲାଗିଲା, ଯାହା ହଉ ଭଲ ଭ୍ୟୁ ଆସିଛି ମଧ୍ୟ। ଦେନ୍ କିନ୍ତୁ ହାଏଷ୍ଟ ଭ୍ୟୁ ଭାଇ ମୋ ନନ୍ଦନକାନନ ଯାଇଛି, ମାନନା ପଡ଼େଗା। ଦେନ୍ ଆମର ଏଠି ଯାହାକି ରହିଯାଇଛି ପାଠପଢ଼ା ଉପରେ ସିମ୍ପଲି। ସୋ ଚାଲ ଭାଇ ଯିବା, ପାଠପଢ଼ା ସାରିକି ତାପରେ ଆଗକୁ ବଢ଼ିବା। ଚାଲ ଷ୍ଟାର୍ଟ। ଏମିତି କିଛି ହେଇଯାଇଛି କି ଭାଇ, କାଲି ମୋର 5G phone ମୋର, କିନ୍ତୁ ମାନେ ଆମ 1 କିଲୋମିଟର ଭିତରେ ହିଁ ଆମର ଯାହାକି ଅଛି, ମାନେ 4G, ମାନେ ସରି, ଜିଓ ନେଟୱାର୍କ। କିନ୍ତୁ ଭାଇ, ମୋର ଚାଲୁଛି ଯାହାକି ଘର ଭିତରେ 4G। ଆଉ ମୁଁ ଯାଇକି ଜିଓ କମ୍ପାନୀକୁ ମଧ୍ୟ କାଲି କଲ୍ କରିକି ତାଙ୍କ ସପ୍କୁ, କମ୍ପାନୀକି ଯାଇକି କମ୍ପ୍ଲେନ୍ କରିଥିଲି ମୋର, କହୁଥିଲି ଠିକ୍ ହେଇଯିବ ବୋଲି। ଆଜି ସକାଳେ ମୋର 5G ଚାଲୁଥିଲା, କିନ୍ତୁ ଯେତେବେଳେ କ୍ୱାଲିଟି ଫ୍ୱାଲିଟି ଦେଇକି ଯେତେବେଳେ ଚଲେଇନି 2 ଘଣ୍ଟା ଖଣ୍ଡେ, ଆଉ 50% ସରିଗଲା। ମାନେ 5G ତ କେବେ ସରିବା କଥା ନୁହେଁ, କିନ୍ତୁ ସରିଗଲା। ତ ଏବେ ପୁଣି ଥରେ ଯାଇ କଲ୍ କରିଥିଲି, ବଟ୍ କଲ୍ ଲାଗିଲାନି। ସୋ ଦେଖିବା କ'ଣ ହେଉଛି। ଆଉ ସେୟା ହିଁ ତ ଏବେ ବର୍ତ୍ତମାନ ପାଠ ପଢ଼ାପଢ଼ି ଚାଲିଛି। ସୋ ଚାଲ ଦେଖିବା କ'ଣ ହେଉଛି। ଫାଇନାଲ୍ ଦେଖିପାରୁଥିବେ, ଯାଇକି ପଢ଼ାପଢ଼ି ସେ ଯାତ୍ରା ଯାଇକି ଖତମ ହେଇଗଲା ଅଲମୋଷ୍ଟ। ଆଉ ଏଇସାନ ଭଲ ଲାଗୁନାହିଁ ବି। ଆଉ ଇଏ ତ ଗୋଟେ ପେଟି ସାଇଜ୍ ଯାଇକି ଏଠି ମୋବାଇଲ ଫୋବାଇଲଟା ଦେଖୁଛି କ'ଣ, ଦେଖିପାରୁଥିବେ। ସୋ ଚାଲ ଭାଇ ଯିବା, ଟିକେ ରେଷ୍ଟ କରିବା। ବସି ବସି ଭାଇ ଏଠି ଭାରି ଗୋଡ଼ ହାତ ମାନେ ଭାରି ଝିମ୍ ଝିମ୍ କଲାଭଳି। ସୋ ଚାଲ ଭାଇ, ଚାଲ ଟିକେ ଦେଖା ହବ, କଥା ହେଇକି ଟିକେ ଗଡ଼ ପଡ଼େଇଯାଏ। ଫାଇନାଲ୍ ଯାହାକି ଦେଖିପାରୁଥିବେ, ମୋ ଜେଜେ ତାଙ୍କର କି ସବୁ କାମରେ ଲାଗି ପଡ଼ିଛନ୍ତି। I think ସେ ତାଙ୍କର କରୁଛନ୍ତି କାମର, ଏଇଟାକୁ ବେଣ୍ଟ ତିଆରି କରିବା ଲାଗିଛନ୍ତି। ଦେଖିପାରୁଥିବେ ଯନ୍ତ୍ର ସବୁ। ସୋ ଚାଲ ଭାଇ, ମୁଁ ଯାଉଛି ଟିକେ କ'ଣ ଖାଇଦିଏ, ଦେଖିବା। ମିଠା ଫିଠା ଗଜା ଥିଲା, ଖାଇଦେବା କ'ଣ ଟିକେ। ଚାଲ ଯିବା, ଧୋଇ ପଡ଼େ ଟିକେ। ଆପଣଙ୍କର ଭାଇ କେଉଁମାନେ ଧୋଇକି ଖାଆନ୍ତି ଆଉ ବିନା ଧୁଆରେ ଖାଆନ୍ତି ହାତ, ମୋତେ କମେଣ୍ଟ କରନ୍ତୁ। ଦେଖ ଗାଇସ୍, କିଏ ଆଇଲା, କିଏ ବୋଲି ମୁଁ ଆଇଲି। ଚାଲ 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 ଚାଲ। ଭାଇ, ଦେଖିବା ତ ବଡ଼ ବାପା ପଞ୍ଚୁ ବଡ଼ ବାପା। ଦେନ୍ ଏଇଠି ଆମର ଚୁଲି ସିମ୍ପଲି। ଦେନ୍ ସିମ୍ପଲି ଏଇଠି ଆମେ ଗେଟ୍କୁ ଓପନ୍ କରିବା। ଦେନ୍ ଫାଇନାଲି ଭିଉ ଭାଇ, ଭିଉ। ପ୍ରଥମେ ଆମ ଭିଉ ଦେଖେଇବା। ଚାଲ, ଏଇଠି ସିମ୍ପଲି ଅଛି କିଛି, ଦେଖିପାରୁଥିବ ଖାଇବା ଜିନିଷ। ପ୍ରଥମେ ସବୁ ହଡ଼ପେଇବା, ଚାଲ, ତାପରେ କଥାବାର୍ତ୍ତା ହେବା।
ଫାଇନାଲି ଯାଇକି ଖାଇ ପିଇକି ଯାକି ମୋର ତ ଚାର୍ଜ ଥିଲାନି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ମୁଁ ଚାର୍ଜ ବସେଇ ଦେଇଥିଲି ମୋବାଇଲ। ତାପରେ ଏବେ ଯାଇକି ଟିଭି ଦେଖୁଥିଲି। ତ ଏବେ ଆସିଲି, ତ ଭାବୁଥିଲି ଯେ ପକୁଡ଼ି ଖାଇତେ ଯିବା ବୁଲି ଟିକେ।
ଆଉ ଯାହାକି ଦୋକାନଟା ବନ୍ଦ ଅଛି କ'ଣ ମୁଁ ଜାଣିନି। ଭାଇ କହିଥିନି କଲ୍ କରିବା ପାଇଁ, ତ ଚାର୍ଜ ବସେଇ ଦେଇଥିନି। ସେ ମୋ ଭାଇ କେତେବେଳେ କଲ୍ କଲାଣି, ତ ମୁଁ ଆଉ ଦେଖିନି, ତା କଲ୍ କରିନି, ଉଠଉନାହିଁ ସିଏ ଏବେ। ଦେଖିବା, ତା କଲ୍ କରେ କ'ଣ ହେଉଛି ଦେଖିବା। ଯଦି କହିବ ପକୁଡ଼ି ଦୋକାନ ଖୋଲା ଅଛି ତ ଯିବା, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି ପକୁଡ଼ି ଦୋକାନରେ ଖାଇ ପିଇକି ଆସିବା ମଧ୍ୟ। ଆଉ ଭାଇ, ମୁଁ ତ ଏବେ ପକେଇ ଦେଇଛି, ମାନେ ସକାଳ ଟାଇମ୍ରେ କେବଳ ବ୍ଲଗ୍ ଅପଲୋଡ଼ କରିବି। ସକାଳ ଟାଇମ୍ ବୋଲି ଆମର ଯେଉଁ ହେଉଛି ଦିନ 11ଟା 11:30 ଭିତରେ ଯାଇକି ମୋର ବ୍ଲଗ୍ ଡେଲି ଅପଲୋଡ଼ ହେବ, କେବଳ ଦିନ ବେଳା, ରାତିରେ ହେବନି ଆଉ। ତ ମୁଁ ସେୟା ହିଁ ନେଇଛି। ସୋ ଚାଲ ଭାଇ, ଯିବା, ଦେଖିବା କ'ଣ ହେଉଛି। ତାକୁ ଟିକେ କଲ୍ କରିଦିଅ, ନହେଲେ ଦେଇବା ଗଛ ଗଛରେ ପାଣି ଦେଇଦେବା। ସୋ ଚାଲ ଭାଇ। ଭାଇ, ଷ୍ଟୋରେଜ୍ ନାହିଁ ରେ।
ଯାକି ମୋ ସାଙ୍ଗ ମୋତେ କଲ୍ କରିଥିଲା, କହୁଛି କଷ୍ଟ୍ୟୁମ୍ ଖେଳିବ ବୋଲି। ଭାଇ, ମାନେ ଫ୍ରି ଫାୟାର ଯେଉଁ କଷ୍ଟ୍ୟୁମ୍, ଭାଇ ମୋତେ ବହୁତ ସେ ହାରିଗଲାଣି। ତ ଦେଖିବା, ଆଜି ଆଉ ଥରେ କହିଛି ହାରି ମାନେ ଜିତିଯିବ ବୋଲି। ତ ଦେଖିବା କ'ଣ ହେଉଛି। ତ ଚାଲ ଯିବା ଗେମ୍ ଭିତରକୁ, ଜିତିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଭାଇ, ଫାଇନାଲି ମୁଁ ହିଁ ଜିତିବି କହିଦେଉଛି।
ତ ହେ ଫାଇନାଲ୍ ଦେଖିପାରୁଥିବେ, ଯାହାକି ଆମର ଏଇଠି ଯାଇକି ସିମ୍ପଲି ଅଛି ବାଇଗଣ ଗଛ, ଏସବୁ ଏତିକି ପାଣି ଦେବା ଆଉ ଏଇ କଲରା ଗଛର କିଛିଟା ପାଣି ଦେବା। ତ ଚାଲ ଭାଇ, ଯିବା ଭାଇ, ପାଣି ମୁଡ଼ି ମୁଡ଼ାଇକି ତାପରେ ପାଣି ଦେଇକି ତାପରେ ସନ୍ଧ୍ୟା ଦେବା, ତ ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ତ କିଛି ଭାଇ ନାହିଁ, ସେତିକି ଦେଖେଇକି। ଆଉ ଦୋକାନ ଯେଉଁ କହୁଛନ୍ତି ଯିବା ପାଇଁ, ବନ୍ଦ ଅଛି। ସୋ ଚାଲ ଭାଇ। ମୋର ଗୋଟେ ଚମଡ଼ା କାଲି ବାହାରି ଯାଇଛି ଘର ସଫା ବେଳେ। ଦେଖିବା ତ, ଚମଡ଼ା ବାହାରି ଯାଇଛି। ମୁଁ କାଲି ବ୍ଲଗ୍ କରିପାରିଲିନି, କିନ୍ତୁ ଚମଡ଼ା ଗୋଟେ ବାହାରି ଯାଇଛି ଘର। ଫାଇନାଲି ଦେଖିପାରୁଥିବେ, ପାଣି ଦେଇଦେଇଛି, ତ ଆପଣଙ୍କୁ ଦେଖାଯାଉଥିବ ଅନ୍ଧାର ହେଇଗଲାଣି। ସୋ ଏବେ ଯିବା ସନ୍ଧ୍ୟା ଦେବେ, ତ ଲୋକଙ୍କ ନେଇଯିବା, ତାପରେ ସନ୍ଧ୍ୟା ଦେବା, ତାପରେ ବ୍ଲଗ୍ ଭାଇ ଦେଖାଯିବା। ସୋ ଚାଲ ଭାଇ। ଆଉ ଏଇଠି ଆମର ମଞ୍ଜି ପଡ଼ିଛି, ଯାହାକି ଭାଇ ଯାହାକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛି, ଏବେ ରାତି ହେଇସାରିଛି। ତ ଚାଲ ଭାଇ ଯିବା, ଆଜି ବ୍ଲଗ୍ ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଏ। ଦେଖାଯିବା ଗୋଟେ ନେକ୍ସଟ ବ୍ଲଗ୍ ନ୍ୟୁରେ। ଚାଲ,
ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ତୁମ ସମସ୍ତଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆଜି ବ୍ଲଗ୍ଟି ଆରମ୍ଭ ହୋଇସାରିଛି ମୋ ପାଠପଢ଼ା ପାଖରୁ, ସକାଳର ଦେନ୍ ସୂର୍ଯ୍ୟକିରଣଙ୍କ ପ୍ରତାପରୁ। ତ ଭାଇ, ମୋର ମାନେ ଗୋଟେ କହିବି ଭାଇ, ମୋର ମାନେ ହ୍ୱାଇଟ୍ କଭର୍ ଗୋଟେ ନେଇ ଆସିନି। ତ ଏଇଟା ମାନେ କ'ଣ ଭାଇ, ମାନେ ଥିଲାନି ଆଉ କୌଣସି କଲର୍, ତ ଏଇ କଲର୍ଟା ବି ଭଲ ଲାଗୁଥିଲା। ତ ଭାଇ, ମୋର ଏଇଟା ମାନେ ଟିକେ ଧୂଳି ଲାଗିଲା ବେଳକୁ ବି ଜଣା ପଡ଼ିଯାଉଛି ମୋର ମଳି ହେଇଗଲାଣି କଭର୍ଟା ବି। ଭାଇ, କ'ଣ କହିବି ଆଉ? ଦେଖିବା, ଚାଲୁ, ଦେଖିବା, ଆଉ ମାନେ 2-3 ମାସ ଆକୁ ଚେଞ୍ଜ କରିଦେବା, ଆଉ ଗୋଟେ ନୂଆ କଭର୍ ଆଣିବା। ଆଉ କ'ଣ ଭାଇ, ସେୟା ହିଁ କହୁଛି, ମୋର ଷ୍ଟୋରେଜ୍ କମ୍ ଅଛି, ତ ମୁଁ ଧୀରେ ଦେଖିକି ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଶ୍ରବଣୀ ବ୍ଲଗ୍ରେ ଯାହା ବହୁତ ସାରା ଭଲ ପାଇବା ଆସିଛି, ଖୁସି ଲାଗିଲା, ଯାହା ହଉ ଭଲ ଭ୍ୟୁ ଆସିଛି ମଧ୍ୟ। ଦେନ୍ କିନ୍ତୁ ହାଏଷ୍ଟ ଭ୍ୟୁ ଭାଇ ମୋ ନନ୍ଦନକାନନ ଯାଇଛି, ମାନନା ପଡ଼େଗା। ଦେନ୍ ଆମର ଏଠି ଯାହାକି ରହିଯାଇଛି ପାଠପଢ଼ା ଉପରେ ସିମ୍ପଲି। ସୋ ଚାଲ ଭାଇ, ଯିବା, ପାଠପଢ଼ା ସାରିକି ତାପରେ ଆଗକୁ ବଢ଼ିବା। ଚଲ ଷ୍ଟାର୍ଟ। ଏମିତି କିଛି ହେଇଯାଇଛି କି ଭାଇ, କାଲି ମୋର 5G phone ମୋର, କିନ୍ତୁ ମାନେ ଆମ 1 କିଲୋମିଟର ଭିତରେ ହିଁ ଆମର ଯାହାକି ଅଛି, ମାନେ 4G, ମାନେ ସରି, ଜିଓ ନେଟୱାର୍କ। କିନ୍ତୁ ଭାଇ, ମୋର ଚାଲୁଛି ଯାହାକି ଘର ଭିତରେ 4G। ଆଉ ମୁଁ ଯାଇକି ଜିଓ କମ୍ପାନୀକୁ ମଧ୍ୟ କାଲି କଲ୍ କରିକି ତାଙ୍କ ସପ୍କୁ, କମ୍ପାନୀକି ଯାଇକି କମ୍ପ୍ଲେନ୍ କରିଥିଲି ମୋର, କହୁଥିଲି ଠିକ୍ ହେଇଯିବ ବୋଲି। ଆଜି ସକାଳେ ମୋର 5G ଚାଲୁଥିଲା, କିନ୍ତୁ ଯେତେବେଳେ କ୍ୱାଲିଟି ଫ୍ୱାଲିଟି ଦେଇକି ଯେତେବେଳେ ଚଲେଇନି 2 ଘଣ୍ଟା ଖଣ୍ଡେ, ଆଉ 50% ସରିଗଲା। ମାନେ 5G ତ କେବେ ସରିବା କଥା ନୁହେଁ, କିନ୍ତୁ ସରିଗଲା। ତ ଏବେ ପୁଣି ଥରେ ଯାଇ କଲ୍ କରିଥିଲି, ବଟ୍ କଲ୍ ଲାଗିଲାନି। ସୋ ଦେଖିବା କ'ଣ ହେଉଛି। ଆଉ ସେୟା ହିଁ ତ ଏବେ ବର୍ତ୍ତମାନ ପାଠ ପଢ଼ାପଢ଼ି ଚାଲିଛି। ସୋ ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଦେଖିପାରୁଥିବେ, ଯାଇକି ପଢ଼ାପଢ଼ି ସେ ଯାତ୍ରା ଯାଇକି ଖତମ ହେଇଗଲା ଅଲମୋଷ୍ଟ। ଆଉ ଏଇସାଙ୍ଗେ ଭଲ ଲାଗୁନାହିଁ ବି। ଆଉ ଇଏ ତ ଗୋଟେ ପେଟି ସାଇଜ୍ ଯାଇକି ଏଠି ମୋବାଇଲ ଫୋବାଇଲଟା ଦେଖୁଛି କ'ଣ, ଦେଖିପାରୁଥିବେ। ସୋ ଚାଲ ଭାଇ, ଯିବା ଟିକେ ରେଷ୍ଟ କରିବା। ବସି ବସି ଭାଇ ଏଠି ଭାରି ଗୋଡ଼ ହାତ ମାନେ ଭାରି ଝିମ୍ ଝିମ୍ କଲାଣି। ସୋ ଚାଲ ଭାଇ, ଚାଲ ଟିକେ ଦେଖା ହବ, କଥା ହେଇକି ଟିକେ ଗଡ଼ ପଡ଼େଇଯାଏ। ଫାଇନାଲି ଯାହାକି ଦେଖିପାରୁଥିବେ, ମୋ ଜେଜେ ତାଙ୍କର କିସ କାମରେ ଲାଗି ପଡ଼ିଛନ୍ତି। I think ସେ ତାଙ୍କର କରୁଛନ୍ତି କାମର, ଏଇଟାକୁ ବେଣ୍ଟ ତିଆରି କରିବା ଲାଗିଛନ୍ତି। ଦେଖିପାରୁଥିବେ ଯନ୍ତ୍ର ସବୁ। ସୋ ଚାଲ ଭାଇ, ମୁଁ ଯାଉଛି ଟିକେ କ'ଣ ଖାଇଦିଏ, ଦେଖିବା। ମିଠା ଫିଠା ଗଜା ଥିଲା, ଖାଇଦେବା କ'ଣ ଟିକେ। ଚାଲ ଯିବା, ଧୋଇ ପଡ଼େ ଟିକେ। ଆପଣଙ୍କର ଭାଇ କେଉଁମାନେ ଧୋଇକି ଖାଆନ୍ତି ଆଉ ବିନା ଧୁଆରେ ଖାଆନ୍ତି ହାତ, ମୋତେ କମେଣ୍ଟ କରନ୍ତୁ। ଦେଖ ଗାଇସ୍, କିଏ ଆଇଲା, କିଏ ବୋଲି ମୁଁ ଆଇଲି। ଚାଲ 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 ଚାଲ। ଦେଖିବା ତ ବଡ଼ ବାପା ପଞ୍ଚୁ ବଡ଼ ବାପା। ଦେନ୍ ଏଇଠି ଆମର ଚୁଲି ସିମ୍ପଲି। ଦେନ୍ ସିମ୍ପଲି ଏଇଠି ଆମେ ଗେଟ୍କୁ ଓପନ୍ କରିବା। ଦେନ୍ ଫାଇନାଲି ଭିଉ ଭାଇ, ଭିଉ ପ୍ରଥମେ ଆମ ଭିଉ ଦେଖେଇବା ଚାଲ। ଏଠି ସିମ୍ପଲି ଅଛି କିଛି, ଦେଖିପାରୁଥିବ ଖାଇବା ଜିନିଷ। ପ୍ରଥମେ ସବୁ ହଡ଼ପେଇବା ଚାଲ, ତାପରେ କଥାବାର୍ତ୍ତା ହେବା।
ଫାଇନାଲି ଯାଇକି ଖାଇ ପିଇକି ଯାକି ମୋର ତ ଚାର୍ଜ ଥିଲାନି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ମୁଁ ଚାର୍ଜ ବସେଇ ଦେଇଥିଲି ମୋବାଇଲ। ତାପରେ ଏବେ ଯାଇକି ଟିଭି ଦେଖୁଥିଲି। ତ ଏବେ ଆସିଲି, ତ ଭାବୁଥିଲି ଯେ ପକୁଡ଼ି ଖାଇତେ ଯିବା ବୁଲି ଟିକେ। ଆଉ ଯାଇକି ଦୋକାନଟା ବନ୍ଦ ଅଛି କ'ଣ ମୁଁ ଜାଣିନି। ଭାଇ କହିଥିନି କଲ୍ କରିବା ପାଇଁ, ତ ଚାର୍ଜ ବସେଇ ଦେଇଥିଲି। ସେ ମୋ ଭାଇ କେତେବେଳେ କଲ୍ କଲାଣି, ତ ମୁଁ ଆଉ ଦେଖିନି, ତା କଲ୍ କରିନି, ଉଠଉନାହିଁ ସିଏ ଏବେ। ଦେଖିବା ତା କଲ୍ କରେ କ'ଣ ହେଉଛି ଦେଖିବା। ଯଦି କହିବ ପକୁଡ଼ି ଦୋକାନ ଖୋଲା ଅଛି ତ ଯିବା, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି ପକୁଡ଼ି ଦୋକାନରେ ଖାଇ ପିଇକି ଆସିବା ମଧ୍ୟ। ଆଉ ଭାଇ, ମୋତେ ଏବେ ପକେଇ ଦେଇଛି, ମାନେ ସକାଳ ଟାଇମ୍ରେ କେବଳ ବ୍ଲଗ୍ ଅପଲୋଡ଼ କରିବି। ସକାଳ ଟାଇମ୍ ବୋଲି ଆମର ଯେଉଁ ହେଉଛି ଦିନ 11ଟା 11:30 ଭିତରେ ଯାଇକି ମୋର ବ୍ଲଗ୍ ଡେଲି ଅପଲୋଡ଼ ହେବ, କେବଳ ଦିନ ବେଳା, ରାତିରେ ହେବନି ଆଉ। ତ ମୁଁ ସେୟା ହିଁ ନେଇଛି। ସୋ ଚାଲ ଭାଇ, ଯିବା, ଦେଖିବା କ'ଣ ହେଉଛି। ତାକୁ ଟିକେ କଲ୍ କରିଦିଅ, ନହେଲେ ଦେଖିବା ଗଛ ପଛରେ ପାଣି ଦେଇଦେବା। ସୋ ଚାଲ ଭାଇ। ଭାଇ, ଷ୍ଟୋରେଜ୍ ନାହିଁ ରେ।
ଯାଇକି ମୋ ସାଙ୍ଗ ମୋତେ କଲ୍ କରିଥିଲା, କହୁଛି କଷ୍ଟ୍ୟୁମ୍ ଖେଳିବ ବୋଲି ଭାଇ, ମାନେ ଫ୍ରି ଫାୟାର ଯେଉଁ କଷ୍ଟ୍ୟୁମ୍। ଭାଇ, ମୋତେ ବହୁତ ସେ ହାରିଗଲାଣି। ତ ଦେଖିବା ଆଜି ଆଉ ଥରେ କହିଛି ହାରି ମାନେ ଜିତିଯିବ ବୋଲି। ତ ଦେଖିବା କ'ଣ ହେଉଛି। ତ ଚାଲ ଯିବା ଗେମ୍ ଭିତରକୁ, ଜିତିକି ଆପଣଙ୍କ ସାଙ୍ଗରେ କଥା ହେଉଛି ଭାଇ। ଫାଇନାଲି ମୁଁ ହିଁ ଜିତିବି କହିଦେଉଛି।
ତ ହେ ଫାଇନାଲ୍ ଦେଖିପାରୁଥିବେ ଯାକି ଆମର ଏଠି ଯାଇକି ସିମ୍ପଲି ଅଛି ବାଇଗଣ ଗଛ, ଏସବୁ ଏତିକି ପାଣି ଦେବା ଆଉ ଏଇ କଲରା ଗଛର କିଛିଟା ପାଣି ଦେବା। ତ ଚାଲ ଭାଇ, ଯିବା ଭାଇ, ପାଣି ମୁଡ଼ି ମୁଡ଼ାଇକି ତାପରେ ପାଣି ଦେଇକି ତାପରେ ସନ୍ଧ୍ୟା ଦେବା। ତ ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ତ କିଛି ଭାଇ ନାହିଁ, ସେତିକି ଦେଖେଇକି। ଆଉ ଦୋକାନ ଯେଉଁ କହୁଛନ୍ତି ଯିବା ପାଇଁ, ବନ୍ଦ ଅଛି। ସୋ ଚାଲ ଭାଇ। ମୋର ଗୋଟେ ଚମଡ଼ା କାଲି ବାହାରି ଯାଇଛି ଘର ସଫା ବେଳେ। ଦେଖିବା ତ ଚମଡ଼ା ବାହାରି ଯାଇଛି। ମୁଁ କାଲି ବ୍ଲଗ୍ କରିପାରିଲିନି, କିନ୍ତୁ ଚମଡ଼ା ଗୋଟେ ବାହାରି ଯାଇଛି।